ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ଯଦି ଭଲରେ ଥାଆନ୍ତୁ। ଆଉ ଆଜି ହେଲା ମୋର ଜନ୍ମଦିନ। ଆଉ ଏବେ ତ ମୁଁ ଏଇନା ଶୋଇକି ଜଷ୍ଟ ଉଠିକି ଜଷ୍ଟ ବସିଛି। ତାପରେ କ'ଣ କହୁଛି କ'ଣ ନାହିଁ, ଚାଲନ୍ତୁ ଆଗେ ଦାନ୍ତ ଘଷି ଗାଧେଇ ଦେବା। ତାପରେ କୁଆଡ଼େ ଯାଉଛି, କ'ଣ କରୁଛି, ବ୍ଲଗ୍ ଆଜି ପୁରା ଘୋଘା ହେବ। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ସପୋର୍ଟ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଆନ୍ତୁ, ସପୋର୍ଟ କରିଦିଅନ୍ତୁ ବୁଲବୁଲ ଲାଇଫଷ୍ଟାଇଲ୍। ଆମେ ଏବେ ଗାଧଉଛୁ। ତାପରେ ଆମର ସାନ ଭାଇ ପାଣି ହଲେଇଲାଣି ଆଉ ମୁଁ ଏଠି ଗାଧେଇବି। ସେ ଦେଖୁଛ, ଚଷମା ପିନ୍ଧିଦେଇଛି ପୁରା। ମୁଁ ଏଇନା ପିନ୍ଧିଦେଇ ଟିକେ ଦେଢ଼ ମୁଁ ଟିକେ ପିନ୍ଧିବି। ସେ ଦେଇଛନ୍ତି। ଫାଷ୍ଟ ସେ ଚପଲ ଟିକେ ମାଜିଦେବା, ଯେହେତୁ ସିଏ ବି ତାର ଜନ୍ମଦିନ ଯେହେତୁ ଆଜି, ଟିକେ ମାଜିଦେବା ଟିକେ। ତାପରେ ଆଗେ ଟିକେ ଢାଳି ହେଇଯିବା, କେତେ ଥଣ୍ଡା ଅଛି ମୁଁ କହୁଛି ହେଲା।
ତାପରେ ଟିକେ ଚଷମା ଖୋଲିଦେବା।
ହଁ, ତାପରେ ସେ ଚଷମା ଖୋଲିଲାନି।
ଆଉ ଗୀତଟା ଟିକେ ଗାଇଦେ।
ଆମ ସାଇକେଲ ଚାଲି ପକା ପକା, ଆମ ପକା ପକା, ଆମ ପାଇଁ ଆମେ ଚାଲି।
ଆକ୍ସନ୍।
ଏଳେ ବାପା ଗାଧେଇକି ପଳେଇଲେ କହିବୁ ନା।
ସାବୁନ ଟିକେ ମାରିଦେବା ନା ଆଜ୍ଞା ଭାଇ।
ମୋର ବାସ୍ନା
ଏବେ ବାସ୍ନା ସାବୁନଟା ପରେ ମାଖିବା ମୂର୍ଖ।
ସିଧା ସିଧା।
ଫାଷ୍ଟ ସାବୁନ, ତାପରେ ସାମ୍ପୁ ମାଖିବା ନାଇଁ ନା?
ସାମ୍ପୁ ତ ଅଛି ଘରେ।
ମୁଁ ଆଣୁଛି।
ଦୋକାନ କି?
ମୋ ଦୋକାନ ନାହିଁ।
ମୁଁ କାଲି ଆଣିଥିଲି ଆଉ।
ଏଠି ସାବୁନ ମାରା ଗଲା, ସାବୁନ ମାରା ଗଲା। ଭିଡ଼ିଓ ଟିକେ ଅଫ୍ କରିକି ଗୋଟେ ଫଟୋ ଗୋଟେ ଉଠା। ହ୍ୟାଲୋ ଭାଇ ସାଙ୍ଗମାନେ, ଆମେ ଏଇଠୁ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିନେଲୁ। ଆଉ ଆମେ ଏବେ ଯାଉଛୁ ସିଦ୍ଧମଠ ରାସ୍ତା ପାଖରେ ପହଞ୍ଚି ଯାଇଛୁ। ଆମେ ଯିବୁ ଏବେ ଜଗନ୍ନାଥ ମନ୍ଦିର। ମାନେ ସିଦ୍ଧମଠ ରହିଯିବ ବାଁକୁ, ଆମେ ଯିବୁ ଏବେ ଡାହାଣକୁ ଯିବୁ। ଦେଖିପାରୁଥିବେ ଏଠି କେତେ ସୁନ୍ଦର ମା ତାରିଣୀ ମାନେ ପେଣ୍ଟିଂ କରାହେଇଛି। ତାପରେ ଆମେ ଏବେ ଡାହାଣକୁ ପଳେଇବା। ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ପେଣ୍ଟିଂ।
ଶୋଇଛୁ ତ କହିବୁ ସିଧା ଏକାଥରେ 12ଟା କି ବୁଲିକି 2ଟା ବେଳକୁ ଆଉ
ଚାଲୁ ଏବେ ଆମେ ଜଗନ୍ନାଥ ମନ୍ଦିର। ଛକରେ ଗଲା ସିଦ୍ଧମଠ, ଆମେ ଯାଉଛୁ ଏବେ ଜଗନ୍ନାଥ ମନ୍ଦିର।
ସେଇଟା ତ କହିବୁ।
ଚାଲନ୍ତୁ ଯିବା। ଏ ଭାଇ ଲୋ, କ୍ୟା
ଆଉ ଉଠିଲୁ କେତେବେଳେ? ହଁ, ଆଉ କହ ନାହିଁ ହେଲା।
ଦେଖିପାରୁଥିବେ, ଚାଲିଲୁ ଆମେ ଏବେ ରାସ୍ତାରେ। ଇଏ ଏକ ବହୁତ ବଡ଼ ଆଶ୍ରମ ଅଟେ, ବହୁତ ବଡ଼, ଯେଉଁମାନଙ୍କର ମାନେ ଜଗନ୍ନାଥଙ୍କର ମାଙ୍କର।
ସେଇଟା ପରା ମୁଁ କହୁଛି। ମତେ ଟିକେ ଟିକେ ଦେଖା ଯାଉଛି, ଅଧିକ ଟିକେ ବଢିଲାନି ଭଳିଆ ଇଗୋ ଆଟିଟ୍ୟୁଡ।
ହେଲା ତାଙ୍କ ମାଉସୀ ଘର। ଏବେ ପହଞ୍ଚି ଯାଇଛୁ। ଯାତ୍ରା ବେଳେ ଏହା ପୁରା ଭିଡ଼, ପ୍ରଚୁର ଭିଡ଼, ମାନେ କହିବା କଥା ନାହିଁ। ପହଞ୍ଚି ଯାଇଛୁ ବଡ଼ ଦାଣ୍ଡରେ। ଦେଖିପାରୁଥିବେ, ତାଙ୍କ ମାଉସୀ ଘର ଟିକେ ଦେଖେଇଦିଅ। ଆଉ ତାଙ୍କ ମାଉସୀ ଘର ଆଉ ଆମ ସାମ୍ନାରେ ଦେଖିପାରୁଥିବେ। ଜୟ ଜଗନ୍ନାଥ। ଆମର ଗାଡ଼ି ପହଞ୍ଚି ଯାଇଛନ୍ତି।
ହ୍ୟାଲୋ।
ଡିଜେଟା ଏଠି ବାଜିବ ବୋଧେ, ପ୍ରାୟତଃ ଡିଜେ ରେଡ଼ି ହେଉଛି।
ବେଶୀ ଡେରି ହେଇଯିବ।
ତାଙ୍କରି
କଲେ ତ ଇଏ ନା ଗେଜେରେ ଗେଜେରେ ହବ। କଲେ ତ ଇଏ ଗେଜେରେ ଗେଜେରେ ହବ। 2ଟା 12:30 ବେଳକୁ।
ଆଉ ଆମେ ପହଞ୍ଚି ଯାଇଛୁ ସିଧାସଳଖ ଭାବରେ ଜଗନ୍ନାଥ ମନ୍ଦିର ପୁରା ସାମ୍ନାସାମ୍ନି। ଗେଟ୍ ପାଖରେ ପୁରା ଭିଡ଼ ପଡ଼ିଛି ବାପା। ଡିଜେଟା ରେଡ଼ି ହେଉଛି, କାହିଁକି ନା।
ଆଉ ମିଛ କହିତେ ତତେ ମିଳୁନାହିଁ ଜାଗା। ତୁ ସତଟା ସତଟା କହିଦେନୁ ବୋଲି ଖାଇଦେଇକିନା ପିଇ ଦେଇକିନା ମାରିଦେଇଛୁ।
ଦେଖିପାରୁଥିବେ, ଆମେ ପୁରା ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଏବେ ଜଗନ୍ନାଥ ମନ୍ଦିର ପାଖରେ ଗାଡ଼ିଟା ଗୋଟେ କୋଉଠି ରଖିଦେବା ଗୋଟେ ଭଲ ଜାଗାରେ।
ହଁ। ହୁଁ। ହୁଁ। ହୁଁ।
ଦେଖିପାରୁଥିବେ କେତେ ସୁନ୍ଦର କାର୍ଯ୍ୟ ହେଇଛି ଏବଂ ଏଠି ସବୁ ରଥର କାଠ ଆସିଛି, ମାନେ ରଥ ବନା ହବ, ସେ ରଥକୁ ଭାଙ୍ଗି ଦିଆଯିବ। ଏସବୁ ରଥ ବନା ହବ, କାଠ ଆସିଛି। ହଁ, ଦୀପ ଏଠି ଟିକେ ସେଇ ଡଲା ଗୋଟେ ଦେଇ ଦିଅନ୍ତୁ, ଆଉ ସେ ଦୀପ ଦେଇ ଦିଅନ୍ତୁ, ଆଉ ସେଇଠି ତୁଳସୀ ପତ୍ର ଫୁଲ ଫୁଲା ଟିକେ ଦେଇଦିଅନ୍ତୁ। ଚପଲ ରଖିଦେବୁ। ହେଲମେଟଟା ଏଠି ଫଟୋ ତୋଳ।
ହଁ, ଆଣିଛି ନହେଲେ ମୁଁ ଦିଟା ଦେଇଦିଅ।
ମୋ ମୋବାଇଲଟା କାଲି ବେଳେ ଏଇଠି ପଡ଼ିଥିଲା କି?
ଦେଖି ସାର ଆଗେ, ଛାଡ଼ ସିଆଡ଼େ।
ସାଙ୍ଗମାନେ, ସେଇଠି ମୋବାଇଲଟା ବାହାର କଲାବେଳେ ମୋ ପର୍ସଟା ପଡ଼ିଦେଇଥିଲା, ମୁଁ ପାଇଗଲି। ତାପରେ ମୁଁ ଆଜି ବହୁତ ଖୁସି। ଏମିତିରେ ବି ସେଦିନ ଗୋଟେ ହଜିଥିଲା, ଆଜି ନା ପର୍ସଟା ଏଇଟା ଖାଲି ପଇସା ପଡ଼ିଦେଇଥିଲା। ମୋବାଇଲ କାଢ଼ିବା ସମୟରେ ସେଠି ଯାଇକି ଭୋଗ ଦୋକାନରେ ଭୋଗ କିଣିବା ସମୟରେ ମୁଁ ଯାଇକି ଚେକ୍ କଲା ଭିତରେ ଦେଖୁଛି ଯେ ମୋ ମାନେ ପଇସା ଗୁମ୍ ହେଇଯାଇଛି।
ହେଲା।
ତାପରେ ଯେଉଁ ପାଖରେ ମୋବାଇଲ କାଢ଼ିଥିଲି, ଆସିକି ସେଇ ପାଖରେ ଦେଖିଲା ବେଳକୁ ଆଉ ସେଇ ପାଖରେ ହିଁ ପଇସାଟା ମୋ ପଡ଼ିଛି। ତାପରେ ଆସିଲୁ ଆଉ ନେଇକି ଏବେ ଯାଉଛୁ। ଚାଲନ୍ତୁ ଦେଖିବା ମନ୍ଦିରରେ କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ। ଆଉ ଘରୁ ବାହାରିଲା ବେଳକୁ ତ ଆମେ ଭିଡ଼ିଓ କରିପାରିନଥିଲୁ, କାହିଁକିନା ଆମେ ଦୋକାନରେ ଥିଲୁ। ତାପରେ ବହୁତ ଜଲ୍ଦିରେ ଆସିଛୁ। ଆଉ ତାପରେ ସିଆଡ଼େ ବାପାମାନେ ବି ଏକୁଟିଆ ଅଛନ୍ତି ଦୋକାନରେ। ଚାଲନ୍ତୁ ଦେଖିବା ପୂଜା ପାଠ କ'ଣ ହେଉଛି କ'ଣ ନାହିଁ। ଆଉ ଚାଲନ୍ତୁ ଯିବା ଆଗେ।
ମୁଁ ବାହାରିକିରି କଲ୍ କରିବି ନହେଲେ ଘଣ୍ଟାଟା।
ଚାଲେ ଭାଇ ଚାଲେ। ଇଏ ହେଲା ତାଙ୍କର ମାଉସୀ ଘର। ଏଇଠି ମାନେ ସେଇଠୁ ଏଇଠି ଆସନ୍ତି ତାଙ୍କ ମାଉସୀ ଘରକୁ।
ହେଲା। ବାହାରିକି।
ତାଙ୍କ ମାଉସୀ ଘର ଏଇଠି। ରଥଯାତ୍ରା ଏଇଠି ହେବ। ମାନେ ଗତ ବର୍ଷ ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା, କିନ୍ତୁ ମୁଁ ଭିଡ଼ିଓ କରିନଥିଲି। ଏ ବର୍ଷ ମାନେ ପୁରା ଘ ଗାଁ ହବ ରଥଯାତ୍ରା ପାଇଁ। କାଠ ଫାଠ ପୁରା ଗଦା ହେଇସାରିଲାଣି, କାଠ ପୁରା ଇତ୍ୟାଦି ଇତ୍ୟାଦି ତାର ସାମଗ୍ରୀ। ଏ ଭିତରେ ହିଁ ମାନେ ରଥ ତିଆରି ଷ୍ଟାର୍ଟ କରିଦେବେ ପ୍ରାୟତଃ। ରଥ ହବ, ଦେଖିବା, ଆସିବା, ପୁରା ଘ ଘା କରିବା। ଆଉ କ'ଣ ଅଛି, ଚାଲନ୍ତୁ ଯିବା। ଆମେ ଏଠି ଭୋଗ ବି ଆମର ଛାଡ଼ି ଦେଇକି ପଳେଇ ଆସିଥିଲୁ। ହ୍ୟାଲୋ ସାଙ୍ଗମାନେ, ଆମେ ଆସିଲା ବେଳକୁ ପହଡ଼ ପଡ଼ିଦେଇଛି ଆଉ ଆମେ ଏବେ ଟିକେ ବୁଲାବୁଲି କରୁଛୁ। ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଲାଗମା ଇଂଲିଶ ସିଲସିଲା ଧରମ ମୋବାଇଲ। ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ପାଦ ଖାଲି ତତୁଛି ଟିକେ ହାଲକା ହାଲକା, ଆଡ଼ଜଷ୍ଟମେଣ୍ଟ ଚାଲିଛି। ଏସବୁ କଲର୍ ଫଲର୍ ହବ ନୂଆ, ସେଥିଲାଗି ଏଠି ସବୁ ସଫାସଫି କରୁଛନ୍ତି। ଚାଲନ୍ତୁ ଦେଖାଉଛୁ ଆଜି ମନ୍ଦିର ଚାରିପଟେ ବୁଲିବା। ଦେଖିବା ଟିକେ। ଦେଖିପାରୁଥିବେ ଚାରି ସାଇଡ୍ ଖାଲି ଠାକୁର ହିଁ ଠାକୁର ଅଛନ୍ତି। ଦେ ପଇସା।
ଧୁଆ ଧୋଇ ଚାଲିଛି।
ଗୋଡ଼ ଧୁଆ ହେଲା। ଲାଗମା ଇଂଲିଶ ଦେଖିପାରୁଥିବେ, ପୁରା ଚକଟା ଚକଟାକି ଗୋଡ଼ ଧୋଇଗଲୁ। ଗୋଡ଼ ଧୋଇ ସାରିଲା ପରେ ଡିଜେ ବାଜୁଥିଲା।
ସିଆଡ଼େ ଡିଜେ ବି ବାଜିଲାନି, ଭାଇର ଜନ୍ମଦିନ ବୋଲି ଆଜି।
ଲାଗମା ଇଂଲିଶ।
ଆମେ ଭିତରକୁ ଯାଇକି
ଅପେକ୍ଷାର ଅନ୍ତ ଘଟିଛି। ଆମେ ଏବେ ଯୋଉ ମନ୍ଦିରକୁ।
ଦେଖୁନାହାନ୍ତି, ଆଜିଠୁ ଭିଡ଼ିଓ ଦେଖନ୍ତୁ, ଆଜିଠୁ ମୋର ଜନ୍ମଦିନ। ମାନେ ଯେଉଁମାନେ ଜାଣିନ ଜାଣିଥାଅ, ଭିଡ଼ିଓକୁ ଦେଖିବ। ଆଉ ଯେଉଁମାନେ ମୋତେ ୱିଶ୍ କରିନ, ଭିଡ଼ିଓ ଦେଖିଲା ପରେ ହାପି ବାର୍ଥଡେ ଲେଖିଦେବ କମେଣ୍ଟରେ।
କମେଣ୍ଟରେ ସବୁ happy birthday, happy birthday comment କରିଦେ ଗାଇସ୍।
ଆଉ ଯେଉଁମାନେ କେଉଁଝରକୁ ଆସନ୍ତି, ଜଗନ୍ନାଥ ମନ୍ଦିରକୁ ଆସନ୍ତୁ, ବୁଲାବୁଲି କରନ୍ତୁ, ବହୁତ ବଢ଼ିଆ।
ଭିଜିଟ୍ କରନ୍ତୁ, ବହୁତ ବଢିଆ।
ଆସନ୍ତୁ ଦେଖନ୍ତୁ।
ଏଇଟା ଏଣ୍ଟ୍ରି ପରେ ଆପଣ ଦେଖିପାରୁଥିବେ ମା ମଙ୍ଗଳାଙ୍କ ମନ୍ଦିର। ଏଇଠି ଶ୍ରୀ ଗଣେଶ ଅଛନ୍ତି। ଜୟ ଶ୍ରୀ ଗଣେଶ।
ଚାଲନ୍ତୁ ଏପଟେ ଯିବା, ପହଡ଼ ପଡ଼ିଛି ନା। ରଥର କାର୍ଯ୍ୟକ୍ରମ ଚାଲି ରହିଛି। ଏଠି ଚକ ବନା ହଉଛି, ରଥ ଚକ। ଆଉ ସେଗୁଡ଼ା ହେଲା ଏଇ ତାଙ୍କ ଚକର ମଝିରେ ରହିବ, ଇଏ ଭଳିଆ ଦେଖାଯାଉଛି, ଢୋଲ ଢୋଲ ଭଳିଆ ଦେଖାଯାଉଛି। ଏଠି ସବୁ ଚକ ବନା ହଉଛି, ଚକ ବନା ହଉଛି। ଏସବୁ ମୂର୍ତ୍ତି ବନା ହଉଛି, ମାନେ ପୁରା ଅଲଗା ପ୍ରକାର। ତାଙ୍କର କାରିଗର ଅଛନ୍ତି, ସବୁ ରଥ ଚକ ବନା ହଉଛି, ରଥ ଚକ, ରଥ ଚକ ଦେଖିପାରୁଥିବେ, ଲାଗି ପଡ଼ିଛନ୍ତି। ବହୁତ କଷ୍ଟରେ ଜଳାଗଲା, ପବନ ହଉଥିଲା, ସେଥିଲାଗି ଭିଡ଼ିଓ କରି ହେଲାନି।
ମୋ ଆଙ୍ଗୁଳି ପୋଡ଼ିଗଲା।
ହ୍ୟାଲୋ ଭାଇ ସାଙ୍ଗମାନେ, ପୂଜା ଗୁଡ଼ା ସାରି ଦେଇକି ପଳେଇ ଆସିଛୁ। ଆଉ ଆମେ ଏଠି ଫଟୋସୁଟ୍ କରୁଛୁ। ତାପରେ ଚାଲିଲୁ, ଏବେ ଆମେ ପଳେଇବୁ। ଚାଲନ୍ତୁ ଯିବା ଟିକେ ମାର୍କେଟରେ, ଟିକେ ସପିଂ ଫପିଂ କରିକି କ'ଣ କିଛିଟା ନେଇକି ପଳେଇବା। ତାପରେ ସନ୍ଧ୍ୟାବେଳେ ପ୍ରୋଗ୍ରାମ୍ ଅଛି ଅଲଗା ପ୍ରକାର। ଆଉ ଏଠି ସବୁ ରଥର ଚକ ବନା ହେଉଛି, ରଥ ଚକ, ରଥ। ଏଠି କାରିଗର ଭାଇ ବନାଉଛନ୍ତି, ରଥ ଚକ ବନାଉଛନ୍ତି। ପିଟି କୁଟିକି ତାହାକୁ ପୁରା ଚକ ବନା ହେଉଛି, ଦେଖିପାରୁଥିବେ। କ'ଣ ସବୁ ବର୍ଷ ଭାଇ ବନା ହୁଏ? ସବୁ ବର୍ଷ ବନା ହୁଏ? ସବୁ ଚକ, ସବୁ ମାନେ ଯାହା ଲାଗିବ ସବୁ। ପିଟି ପୁଟାକି କାମ ଚାଲିଛି ପୁରା। ଆମେ ଦର୍ଶନ ସାରିକି ପଳେଇ ଆସିଲୁ। ଆଉ ଥରେ ଏବେ ଆମେ ଯାଉଛୁ ଟାଉନକୁ। ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। କେତେ ଟାଇମ୍ ହେଇଗଲାଣି, ଚାଲନ୍ତୁ ଯିବା।